ଭୁବନେଶ୍ୱରରୁ ଧରାପଡ଼ିଲେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। 1 କେଜି ସୁନା ଗହଣା, 1.5 କେଜି ରୂପା ଅଳଙ୍କାର ସହିତ 4 ଲକ୍ଷ ଟଙ୍କା ଜବତ। ରାଜଧାନୀରେ ଆତଙ୍କ ଖେଳାଇଥିଲେ ଏହି ଡକାୟତ। ରାଜ୍ୟ ସରକାରଙ୍କୁ ଘେରିଲେ ଅଲିଉଡ ଅଭିନେତା। 24 ବର୍ଷର ଶାସନ ଭିତରେ କଳାକାରଙ୍କ ପାଇଁ କଣ କରିଛନ୍ତି ବୋଲି ପଚାରିଲେ ପ୍ରଶ୍ନ। ଅଲିଉଡ କଳାକାରଙ୍କୁ ନବୀନ ନିବାସକୁ ଡକରା ପ୍ରସଙ୍ଗରେ ବିଜେପିର କଟାକ୍ଷ। ପିଙ୍କି କହିଲେ, ବଡ଼ ସେଲିବ୍ରିଟି ବିଜେଡି ଛାଡ଼ିବାରୁ ଘାରିଛି ହାରିବା ଭୟ। ରାଜ୍ୟରେ ଜାଳିଲା ଖରା, ବଢ଼ିଲା ପାରଦ। ଅପରାହ୍ନ 2:30 ସୁଦ୍ଧା 38 ଡିଗ୍ରୀରେ ଜଳିଲା ରାଜଧାନୀ ଭୁବନେଶ୍ୱର। ଚାନ୍ଦବାଲିରେ ସର୍ବାଧିକ 38.5 ଡିଗ୍ରୀ ସେଣ୍ଟିଗ୍ରେଡ୍। ଅଧିକାଂଶ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ। ଭୁବନେଶ୍ୱର ପଦ୍ମକେଶରୀପୁର ଗଣ୍ଡଗୋଳରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ମହାଜନୀ ସୁଧ କାରବାରକୁ ନେଇ ମରଣାନ୍ତକ ଆକ୍ରମଣ କରିଥିଲେ ଦୁଇ ଅଭିଯୁକ୍ତ। ପରିବାରର ତିନି ପିଢ଼ି ସୁଝିଥିଲେ ମଧ୍ୟ ସରୁନି କରଜ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କ ଆନ୍ଦୋଳନ। ଠିକ୍ ସମୟରେ ଦରମା ଦେବାକୁ ଦାବି। ଆନ୍ଦୋଳନ ଯୋଗୁଁ ହସ୍ପିଟାଲରେ ସଫେଇ କାମ ଠପ୍। ସୁରକ୍ଷାକର୍ମୀ କାମ କରୁନଥିବାରୁ ଦେଖାଦେଇଛି ଅବ୍ୟବସ୍ଥା। କୋଲକାତାରେ ଭୟଙ୍କର ଅଗ୍ନିକାଣ୍ଡ। ଦମଦମ ବସ୍ତି ଅଞ୍ଚଳରେ ଲାଗିଛି ନିଆଁ। ଶତାଧିକ ଝୁମ୍ପୁଡ଼ି ଘର ଜଳି ଯାଇଥିବାର ସୂଚନା। ଘଟଣାସ୍ଥଳରେ ପହଞ୍ଚିଛି 12 ଅଗ୍ନିଶମ ବାହିନୀ। ସବୁ ଜଳି ଯାଇଥିବାରୁ ସର୍ବହରା ହୋଇପଡ଼ିଛନ୍ତି ବସ୍ତି ବାସିନ୍ଦା। ଏବଂ ଆର୍ମିର ଅପରେସନ ମେଘଦୂତକୁ 40 ବର୍ଷ। ଭିଡିଓ ରିଲିଜ୍ କରି ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ରେ ସେନାର ପରାକ୍ରମକୁ ପ୍ରଦର୍ଶିତ କଲା ଇଣ୍ଡିଆନ୍ ଆର୍ମି। 1984 ଆଜିର ଦିନରେ ପାକିସ୍ତାନକୁ ଚକମା ଦେଇ ସିଆଚେନ୍ ଅକ୍ତିଆର କରିଥିଲା ଭାରତୀୟ ସେନା।